ହୁକେ ହୁ ଟିଭି। ଆରେ ପିଲେ, ଆଜି ତ ସଳ ସଳ ସମସ୍ତେ ଆସି ପହଞ୍ଚି ଗଲଣି।
ହଁ ଆଈ, କେହି ଆଉ ଡେରି କରୁନାହାନ୍ତି। ତମେ ଯୋଉ ବଢିଆ ବଢିଆ ଗପ କହୁଛ ନା, ଆମକୁ ଭାରି ମଜା ଲାଗୁଛି ଶୁଣିବାକୁ।
ଖାଲି ମଜା ଲାଗୁନି, ଆମେ ସେ ଗପରୁ କେତେ କଥା ଶିଖୁଛୁ।
ସେଇଥିପାଇଁ ପରା କେହି ଆଉ ଡେରି କରୁନାହାନ୍ତି, ସମସ୍ତେ ଆଗତୁରା ଆସି ବସି ଯାଉଛନ୍ତି। ଆଈ, ଆଉ ଡେରି କରନା, ତମ କାହାଣୀ ପେଡ଼ି ଖୋଲ।
ଗପ କହିବି ଯେ, ହେଲେ ତା ଆଗରୁ ତମକୁ ଗୋଟେ କଥା ପଚାରିବି।
ପଚାରୁନ।
ତୁ କହିଲୁ ରାଜୁ, କିଏ ବେଶୀ ବଳୁଆ?
ଯାହା ଦେହରେ ସବୁଠୁ ବେଶୀ ବଳ ଅଛି ସେଇ ବେଶୀ ବଳୁଆ।
ଆଚ୍ଛା ମୀନା, ତୁ କହିଲୁ ସବୁଠୁ ବେଶୀ ବଳୁଆ କିଏ?
ଯାହାର ବୁଦ୍ଧି ବେଶୀ ସେଇ ବେଶୀ ବଳୁଆ।
ରାଜୁ ଗୋଟେ ପ୍ରକାର ଉତ୍ତର ଦେଲା ଆଉ ମୀନା ଆଉ ଗୋଟେ ପ୍ରକାର। ଅଜୁ, ତୁ କହିଲୁ ଦେଖି, ଏ ଦୁହିଁଙ୍କ ଭିତରୁ କାହା କଥାଟା ଠିକ୍?
ମୁଁ ଜାଣିପାରୁନି, ତମେ ଟିକେ ଠିକ ଉତ୍ତରଟା କହିଦିଅ ନା ଆଈ।
ମୁଁ ତମକୁ ସିଧା ସିଧା କିଛି ଉତ୍ତର ଦେବିନି, ଆଜି ସେଇ ବିଷୟରେ ଗପଟେ କହିବି। ତମେ ଆଗ ଗପଟି ଶୁଣ, ତାପରେ ମତେ କହିବ କିଏ ବେଶୀ ବଳୁଆ। ଗୋଟେ ଅଗନା ଅଗନି ବନସ୍ତ। ସେ ବନସ୍ତରେ ବିଭିନ୍ନ ପ୍ରକାରର ପଶୁ ରହିଥାନ୍ତି। ସିଂହ ବାଘ ଠାରୁ ଆରମ୍ଭ କରି ହରିଣ, ମୟୂର, ଠେକୁଆ, ବିଲୁଆ ସବୁ ପ୍ରକାରର ପଶୁପକ୍ଷୀ ଆନନ୍ଦରେ ଥାଆନ୍ତି। ସେ ବଣର ରାଜା ହଉଛି ସିଂହ। ସମସ୍ତେ ସୁଖରେ ଥାଆନ୍ତି। ଗୋଟେ ଠେକୁଆ ଆଉ ଗୋଟେ ବିଲୁଆ ସାଙ୍ଗ ହେଇ ଭାରି ଖୁସିରେ ଥାଆନ୍ତି। ଦୁହିଁଙ୍କର ଭାବଦୋସ୍ତି ଏମିତି ଯେ ଜଣଙ୍କର କିଛି ଅସୁବିଧା ହେଲେ ଆଉ ଜଣେ ତାକୁ ସାହାଯ୍ୟ କରିବାକୁ ପହଞ୍ଚିଯାଏ। ଠେକୁଆ ସାଙ୍ଗଟା ନିରୀହ ଆଉ ବିଲୁଆ ଭାରି ଚତୁର। ଦିନେ କ'ଣ ହେଇଛି ନା,
ବୁଝିଲ ସଙ୍ଗାତ, ଏତେ ବଡ଼ ଜଙ୍ଗଲରେ ତମେ ଏକା ଜାଣି ମୋର ନିଜର। ତମେ ନଥିଲେ ମୋ ପିଲା ଛୁଆ କେବେଠୁ ଭାସି ଯାଆନ୍ତେଣି। ତମ ଭଳି ବନ୍ଧୁଟିଏ ଥିବାରୁ ମୁଁ କେତେ ବିପଦ ଆପଦରୁ ରକ୍ଷା ପାଇଛି। ସତରେ ତମ ଋଣ ମୁଁ କେବେ ବି ଶୁଝି ପାରିବିନି।
ଆରେ ସେମିତି କ'ଣ କହୁଛ ସଙ୍ଗାତ, ସେମିତି କ'ଣ କହୁଛ? ତମେ ମୋର ବନ୍ଧୁ। ବନ୍ଧୁ ଭାବରେ ମୁଁ ତମକୁ ଯାହା ସାହାଯ୍ୟ କରିଛି ମାତ୍ର, ସେଥିରେ ପୁଣି ଋଣୀ ହେବା କଥା ଆସିଲା କୁଆଡୁ? ଇଏ ତ ମୋର କର୍ତ୍ତବ୍ୟ।
ସେ କଥା କହିଲେ ହବ? କେତେ କିଏ ତ ମୋର ସାଙ୍ଗ ବୋଲି ଦେଖେଇ ହେଇ ପୁଣି ମତେ ଠକି ଦେଇଛନ୍ତି। ମୁଁ ନିରୀହ ଜୀବଟିଏ ବୋଲି ସେମାନଙ୍କ ଚାଲାକି ବୁଝିପାରେନି।
ଓହୋ।
କାହିଁ ତମେ ତ ମତେ କେବେ ବି ଠକିନା।
ଆରେ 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 ଶୁଣ, ମୋର ଗୋଟେ ବଦନାମ ଅଛି।
କଣ ମ?
ସମସ୍ତେ କହନ୍ତି ବିଲୁଆ ବଡ଼ ଚତୁର, ଭାରି ଧୂର୍ତ୍ତ। ସେଥିପାଇଁ ସମସ୍ତଙ୍କର ମୋ ଉପରେ ଭାରି ସନ୍ଦେହ। କିନ୍ତୁ ତମେ ମତେ ସନ୍ଦେହ ନ କରି ବହୁତ ଭଲ ପାଅ। ଖାଲି ତମେ ଏକା ନୁହଁ, ତମ ଘରର ସମସ୍ତେ ମତେ ବହୁତ ଭଲ ପାଆନ୍ତି। ତମଠାରୁ ମୁଁ ଯେତିକି ସ୍ନେହ ପାଇଛି, ତମକୁ କେମିତି ପର ଭାବିବି କହିଲ?
ହଉ, ସେତିକି ଥାଉ, ମତେ ଆଉ ପ୍ରଶଂସା କରନି। ତମେ ଆଜି ଆମ ଘରକୁ ଆସିବ କି ନାଇଁ କହିଲ?
ତମ ଘରକୁ? ତମ ଘରକୁ ଆଜି ମୁଁ କାହିଁକି ଯିବି? ଆଜି କଣ କି?
ଆଜି ତମ ପାଇଁ ମୋ ସ୍ତ୍ରୀ କଙ୍କଡ଼ା ତରକାରୀ କରିଛି।
କଙ୍କଡ଼ା ତରକାରୀ?
କଙ୍କଡ଼ା ଆମର ତ କେହି ତାକୁ ଖାଆନ୍ତିନି, ଖାସ୍ ତମରି ପାଇଁ ହେଇଛି।
ମୋ ପାଇଁ ହେଇଛି? ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି।
ହଉ, ମୁଁ ଯାଉଛି, ତମେ ନିଶ୍ଚୟ ଆସିବ।
ମୁଁ ନିଶ୍ଚୟ ଯିବି। ମୋର ଗୋଟେ ଦିଟା କାମ ଅଛି, ତାକୁ ସାରିଦେଇ ମୁଁ ତମ ଘରେ ଯାଇ ପହଞ୍ଚିଯିବି। ଯାଉଛି। ଓକେ ହୋ, ଓକେ ହୋ, ଓକେ ହୋ।
ଏଇ ରେ ଠେକୁଆ, କୁଆଡେ ଯାଉଛୁ ତୁ? କୁଆଡେ ଯାଉଛୁ? ୟାଡା।
ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର ଆଜ୍ଞା। ମତେ ଡାକିଲେ, ମତେ ଡାକିଲେ?
ତତେ ଡାକିଲି, ତତେ ଡାକିଲି। ମତେ ଦେଖି ନ ଦେଖିଲା ଭଳିଆ ଚାଲିଯିବାକୁ ତୋର ସାହସ ହେଲା କିପରି?
ନାଇଁ ନାଇଁ।
ତୁ କଣ ଜାଣିନୁ ମୁଁ ହଉଛି ଏ ଜଙ୍ଗଲର ରାଜା।
ଭୁଲ ହେଇଗଲା, ଭୁଲ ହେଇଗଲା ମହାରାଜ, ଭୁଲ ହେଇଗଲା। ମୁଁ ଘରକୁ ଫେରୁଥିଲି ତ, ଘରେ ଶୀଘ୍ର ଶୀଘ୍ର ପହଞ୍ଚିବା ପାଇଁ ମନ ଆକୁଳ ହଉଥିଲା, ତେଣୁ ମହାରାଜଙ୍କୁ ଦେଖି ପାରିଲି ନାହିଁ।
ଓ ଶୁଣ, ଶୁଣ, ମୋ କଥା ଶୁଣ।
ଆଜ୍ଞା ଆଜ୍ଞା, କୁହନ୍ତୁ।
ମୁଁ ଖୁବ କ୍ଷୁଧାର୍ତ, ମାନେ ମତେ ଆଜି ଭୀଷଣ ଭୋକ ହଉଛି।
ଆଜ୍ଞା ଆଜ୍ଞା, ଠିକ କଥା, ହଉଥିବ ହଉଥିବ ଆଜ୍ଞା। ଆପଣ ହେଲେ ବଣର ରାଜା, ଆପଣଙ୍କର ଯେତେବେଳେ ଇଚ୍ଛା ସେତେବେଳେ ଭୋକ ହବ, ଆପଣ ଯାହା ଇଚ୍ଛା କରିବେ ତା ଖାଇପାରିବେ।
ଠିକ ବୁଝିଛୁ, ଠିକ ବୁଝିଛୁ ଠେକୁଆ। ମୋର ଆଜି ତତେ ଆହାର କରିବାକୁ ଇଚ୍ଛା ହଉଛି।
ଆଜ୍ଞା ଆଜ୍ଞା ଆଜ୍ଞା, କଣ କହିଲେ, କଣ କହିଲେ ଆଜ୍ଞା? ମତେ ଆହାର କରିବେ?
ହଁ, କେତେ ଦିନ ହବ ଠେକୁଆ ମାଂସ ମୋ ମୁହଁରେ ବାଜିନି, ତେଣୁ ତୁ ପ୍ରସ୍ତୁତ ହେଇଯା, ମୁଁ ତତେ ଆହାର କରିବି।
ଆଜ୍ଞା ଆଜ୍ଞା, ଆପଣଙ୍କ ନେହୁରା ହଉଛି, ମତେ ଛାଡ଼ି ଦିଅନ୍ତୁ। ଆପଣଙ୍କ ପାଖରେ କଣ ବା ଅଭାବ ଅଛି? ଆପଣ ଚାହିଁଲେ ସବୁ ଜିନିଷ ଆପଣଙ୍କୁ ମିଳିଯାଇପାରିବ। ମୋ ପରି ନିରୀହ ଜୀବଟିକୁ ମାରି ଖାଇଲେ ଆପଣଙ୍କର ବିଶେଷ କିଛି ଲାଭ ହବନି ଛାମୁ।
ଲାଭ କ୍ଷତିର ହିସାବ ତୁ ମତେ ଶିଖେଇବୁ, ଏ ବଣର ରାଜାକୁ?
ନାଇଁ ଆଜ୍ଞା।
ମୋର ଯାହା ଇଚ୍ଛା ହୁଏ ମୁଁ ତାହା ପୂରଣ କରେ। ମୋର ଇଚ୍ଛା ହଉଛି ତତେ ଆହାର କରିବାକୁ, ମାନେ ମୁଁ ତତେ ହିଁ ଆହାର କରିବି।
ହଉ ଆଜ୍ଞା, ଠିକ ଅଛି। ଆପଣଙ୍କ ଆଦେଶ ଟାଳି ଦେବାର ଶକ୍ତି ମୋର ନାହିଁ। ମୁଁ ଆପଣଙ୍କ ଆହାର ହେବାକୁ ପ୍ରସ୍ତୁତ। ହେଲେ ମୋର ଗୋଟେ ଛୋଟିଆ ଅନୁରୋଧ ଆପଣ ରକ୍ଷା କରିବେ।
କଣ କହିଲୁ? ଅନୁରୋଧ?
ଆଜ୍ଞା।
ଶୀଘ୍ର ପ୍ରକାଶ କର।
ଘରେ ମୋର ସ୍ତ୍ରୀ ପିଲା ଛୁଆ ଅଛନ୍ତି। ମରିବା ଆଗରୁ ସେମାନଙ୍କୁ ଯାଇ ଟିକେ ଦେଖି ଆସିବି ଛାମୁ।
ଓ, ଏଇ କଥା। କିନ୍ତୁ ଠେକୁଆ, ତୁ ଯଦି ମତେ ଠକି ଦେଇ ନ ଆସୁ,
ଛାମୁ, ତାହେଲେ ଆପଣ ଖାଲି ମତେ ନୁହଁ, ମୋ ପରିବାରର ସମସ୍ତଙ୍କୁ ଆହାର କରିବେ।
କିନ୍ତୁ ତୁ ଯେ ସତ କହୁଛୁ ଏକଥା ମୁଁ ବିଶ୍ୱାସ କରିବି କିପରି?
ମୁଁ ସତ୍ୟ କହୁଛି ଛାମୁ, ଜୀବନ ଦେବି ପଛେ କିନ୍ତୁ ସତ୍ୟ ଭ୍ରଷ୍ଟ ହେବି ନାହିଁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ତୋ କଥାରେ ବିଶ୍ୱାସ କରୁଛି। ତୁ ମୋ ପାଖରେ କେତେବେଳେ ପହଞ୍ଚିବୁ କହିଲୁ?
ମୋ ଘର ତ ଆଜ୍ଞା ଏଠୁ ବହୁତ ଦୂର। ଘରେ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ।
ରାତି?
ସମସ୍ତଙ୍କ ସହ କଥାବାର୍ତ୍ତା କରି କାଲି ସକାଳୁ ସକାଳୁ ଆସି ଆପଣଙ୍କ ଛାମୁରେ ହାଜର ହେଇଯିବି।
କାଲି ସକାଳୁ ଆସି ମୋ ଛାମୁରେ ହାଜର ହେଇଯିବୁ ତ?
ଆଜ୍ଞା ଆଜ୍ଞା।
ହଉ, ତାହେଲେ ଶୁଣ, ମୁଁ ତୋ କଥାକୁ ବିଶ୍ୱାସ କରି ଆଜି ପାଇଁ ତତେ ମୁଁ ଛାଡ଼ି ଦଉଛି।
ଆଜ୍ଞା।
ତୁ ଘରକୁ ଯା, ତୋ ସ୍ତ୍ରୀ ପିଲାଙ୍କୁ ଦେଖା କର।
ଆଜ୍ଞା।
ତାପରେ ଖାଇ ପିଇ ଟିକେ ସ୍ୱାସ୍ଥ୍ୟ କର। ସକାଳୁ ସକାଳୁ ମୋ ପାଖକୁ ଆସିବୁ, ମୁଁ ତତେ ଆନନ୍ଦ ଭୋଜନ କରିବି। ଯା।
ଆସୁଛି ଆଜ୍ଞା, ପ୍ରଣାମ ପ୍ରଣାମ ପ୍ରଣାମ।
ଓକେ ହୋ, ଓକେ ହୋ।
ସଙ୍ଗାତ,
ତମେ ବ୍ୟସ୍ତ ହୁଅନି ସଙ୍ଗାତୁଣି, ସଙ୍ଗାତ ଆସିଯିବେ ଯେ ଆସିଯିବେ, ତମେ ଜମାରୁ ବ୍ୟସ୍ତ ହୁଅନି। ଆମେ ପରା ଦି ଜଣ ଯାକ ଏକାଠି ଥିଲୁ। ସେ ମୋ ଆଗରୁ ଆସିଲେ, ମତେ ସିଧା ଘରକୁ ଆସିବା କଥା କହୁଥିଲେ, ଆଉ କୁଆଡ଼େ କାମରେ ଚାଲିଗଲେ କି? ଏତେ ଡେରି ହବା କଥା ତ ନୁହଁ।
ତାଙ୍କ କଥା କଣ ତମେ ଜାଣିନ ସଙ୍ଗାତ? ତାଙ୍କଠୁ ବୋକା ତ ଏ ଦୁନିଆରେ ସରିଯାଇଛନ୍ତି। କିଏ ଯଦି କୋଉ କାମରେ ଅଧା ବାଟରୁ ଡାକି ନେଇଥିବ, ଇଏ ପରା ଘର ପିଲା ଛୁଆଙ୍କ କଥା ଭୁଲି ଯାଇ ତାରି ସାଙ୍ଗରେ ଚାଲି ଯାଇଥିବେ।
ନା ନା, କିଛି ଗୋଟେ ହେଇଥିବ ନା, ନହେଲେ ମତେ ଖାଇବାକୁ ଘରକୁ ଡାକି ସଙ୍ଗାତ ଏତେ ରାତି ଯାଏ ବାହାରେ ରହିନଥାନ୍ତେ।
ସିଏ ସବୁବେଳେ ଏମିତିଆ, ପରଙ୍କ କଥା ଶୁଣିବେ, ନିଜ ସ୍ତ୍ରୀ ପିଲାଙ୍କ କଥା ତାଙ୍କର ଖିଆଲ ନଥାଏ।
ଏଇ ତ ସଙ୍ଗାତ ଆସିଲେଣି। ଯାଅ ସଙ୍ଗାତୁଣି ଯାଅ, ଏକା ସାଙ୍ଗରେ ସମସ୍ତଙ୍କ ପାଇଁ ବାଢ଼ି ଦିଅ, ଏକାଠି ବସି ଖାଇବା। କ'ଣ ହେଇଛି, କ'ଣ ହେଇଛି ସଙ୍ଗାତ? ତମେ ଏମିତି ଶୁଖିଲା ଦୁଷ୍ଟ କାହିଁକି?
ସଙ୍ଗାତ, ମୋ ପିଲା ଛୁଆଙ୍କ ଖବର ଏଣିକି ତମେ ବୁଝିବ। କାଲି ସକାଳ ପରେ ମୁଁ ଆଉ ଏ ଦୁନିଆରେ ନଥିବି ସଙ୍ଗାତ।
ତମେ ଏମିତି ଅମଙ୍ଗଳ କଥା କୁହନି।
କାହିଁକି କହୁଛ ସଙ୍ଗାତ ଏମିତି ଅମଙ୍ଗଳ କଥା?
ମୁଁ ଶପଥ କରି ଆସିଛି, କଥା ଦେଇ ଆସିଛି।
କଥା ଦେଇଛ? କାହାକୁ କଥା ଦେଇଛ?
ତମ ସାଙ୍ଗରେ କଥା ସାରି ମୁଁ ଫେରୁଥିଲି, ବାଟରେ ସିଂହ ହାବୁଡ଼େ ପଡ଼ିଗଲି।
ହଁ ହଁ, ସିଂହ ହାବୁଡ଼େ ପଡ଼ିଗଲ? ସେଇଠୁ?
ସେଇଠୁ ମତେ ଦେଖି ତାର ଖାଇବାକୁ ଇଚ୍ଛା ହେଲା। ମତେ ସେ ସାଙ୍ଗେ ସାଙ୍ଗେ ଖାଇଦବ ବୋଲି କହୁଥିଲା, ହେଲେ ମୁଁ ତାକୁ ନେହୁରା ହେଇ ଘରେ ସମସ୍ତଙ୍କୁ ଶେଷ ଦେଖା କରି ଯିବାକୁ ଆସିଛି। ସିଂହ ପାଖରେ ମୁଁ ସତ୍ୟ କରିଛି, ସକାଳକୁ ତା ପାଖକୁ ଫେରିଯିବି ସଙ୍ଗାତ।
ନାଇଁ ନାଇଁ, ତମେ ସେମିତି କୁହନି। ତମକୁ ମୁଁ ସେ ସିଂହ ପାଖକୁ ପଠେଇ ପାରିବିନି।
ମୁଁ ନଗଲେ ସେ କହିଛି ମୋ ସମେତ ତମ ସମସ୍ତଙ୍କୁ ଆହାର କରିବ। ସଙ୍ଗାତ, ସିଂହ ତ ବଣର ରାଜା, ସିଏ ରାଗିଲେ ତା କବଳରୁ ଆମେ କଣ ରକ୍ଷା ପାଇପାରିବା?
ମୁଁ କଣ କରିବି ଲୋ ମା? ମୋ ସଂସାର ଭାସିଗଲା। ମୁଁ ଏବେ କୁଆଡ଼େ ଯିବି? ମତେ କିଛି ବୁଦ୍ଧି ବାଟ ଦେଖାଯାଉନାହିଁ।
ଓହୋ ସଙ୍ଗାତୁଣୀ, ସଙ୍ଗାତୁଣୀ, ତମେ ଏମିତି ଅଧୈର୍ଯ୍ୟ ହୁଅ ନା ସଙ୍ଗାତୁଣୀ। ଧୈର୍ଯ୍ୟ ଧରିଲେ ସିନା ଏ ବିପଦରୁ କେମିତି ରକ୍ଷା ପାଇବା ସେ ବିଷୟରେ ଚିନ୍ତା କରିବା।
ତମେ ବାଟ ବତାଅ ସଙ୍ଗାତ, ତମ ଛଡ଼ା ଆମର ଆଉ କେହି ନାହାନ୍ତି।
ଓହୋ, ଏତେ ବ୍ୟସ୍ତ ହୁଅ ନା ସଙ୍ଗାତୁଣୀ, ଏତେ ବ୍ୟସ୍ତ ହୁଅ ନା। ମୁଁ ଥାଉ ଥାଉ ସଙ୍ଗାତକୁ କଣ ସିଂହ ମୁହଁକୁ ଆହାର ହେବାକୁ ପଠେଇଦେବି? ମୁଁ ରୁହ ରୁହ ରୁହ, ମୁଁ ଉପାୟ ଚିନ୍ତା କରୁଛି, ମୁଁ ଉପାୟ ଚିନ୍ତା କରୁଛି। ମିଳିଗଲା, ମିଳିଗଲା, ଉପାୟ ମିଳିଗଲା, ଉପାୟ ମିଳିଗଲା।
କଣ?
ତମେ ଆଉ ଚିନ୍ତା କର ନା ସଙ୍ଗାତ, ସେ ସିଂହ ତମକୁ ଆଉ ମାରିପାରିବନି।
କିନ୍ତୁ ମତେ ତ ତା ପାଖକୁ କାଲି ସକାଳେ ଯିବାକୁ ପଡିବ ନା, ନଗଲେ ମୁଁ ସତ୍ୟଭ୍ରଷ୍ଟ ହେବି।
ନା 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 ନା, ତମେ ସତ୍ୟଭ୍ରଷ୍ଟ ହେବ ନାହିଁ। ସିଂହକୁ କଥା ଦେଇଛ ତ ଠିକ ଅଛି, ତା ପାଖକୁ ଯିବ, ହେଲେ ସେ ତମକୁ ଆହାର କରିପାରିବ ନାହିଁ।
କେମିତି?
ସେ କଥା ମୁଁ ତମକୁ କାଲି ସକାଳେ କହିବି।
ଏଇଠି ସଙ୍ଗାତ, ମୋର ତମ ଉପରେ ପୁରା ବିଶ୍ୱାସ ଅଛି ସଙ୍ଗାତ।
ହଁ ହଁ,
ତମେ ବୁଦ୍ଧି ପାଞ୍ଚିଛ ମାନେ ସିଂହ କିଛି କରିପାରିବନି।
କିଛି କରିପାରିବନି। ତମେ ଚିନ୍ତା କର ନା ସଙ୍ଗାତୁଣୀ, ତମେ ଜମା ଚିନ୍ତା କର ନା। ମୁଁ ସଙ୍ଗାତକୁ ସାଙ୍ଗରେ ନେଇକରି ଯିବି, ତାଙ୍କର କିଛି କ୍ଷତି ହବନି। ଏଥର ଟିକେ କାନ୍ଦ ବନ୍ଦ କର। ଯା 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 ସଙ୍ଗାତୁଣୀ, ବଢା ବଢି କର। କଙ୍କଡ଼ା ଝୋଳ କଥା ମନେ ପଡ଼ିଯିବାରୁ ମତେ ଭାରି ଭୋକ ହେଲାଣି।
ଆହା, ଏ ସକାଳ କିରଣରେ ମନଟା ଉତ୍ଫୁଲ୍ଲିତ ହେଇଯାଉଛି। ବହୁତ ଦିନ ପରେ ଆଜି ମୁଁ ଠେକୁଆ ମାଂସ ଭକ୍ଷଣ କରିବି। ମତେ ବହୁତ ଶାନ୍ତି ତୃପ୍ତି ମିଳିବ। ଆହା, ଠେକୁଆ ବୋଧେ ଆସୁଥିବ।
ଓକେ ହୋ, ଓକେ ହୋ, ଓକେ ହୋ।
ସଙ୍ଗାତ, ଟିକେ ଶୀଘ୍ର ଶୀଘ୍ର ଚାଲ, ଡେରି ହେଇଗଲାଣି ପରା।
ଜମାରୁ ଡେରି ହେଇନି, ଜମାରୁ ଡେରି ହେଇନି ସଙ୍ଗାତ। ମୁଁ ଯେମିତି ଧୀରେ ଧୀରେ ଚାଲୁଛି, ତମେ ସେମିତି ମୋ ସାଙ୍ଗରେ ଧୀରେ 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 ଆସ।
ଓହୋ, ସିଂହ କହିଥିଲା ସକାଳୁ ସକାଳୁ ତା ପାଖରେ ପହଞ୍ଚି ଯିବାକୁ। ସକାଳ ଯାଇ ଦିନ ଅଧ ଓଳିଆ ଆସି ହେଲାଣି ପରା, ବହୁତ ରାଗି ଯିବଣି।
ଓକେ ହୋ, ରାଗୁ ରାଗୁ, ତମର ସିଏ କିଛି କରିପାରିବନି।
ତମେ କଣ ଯେ କହୁଛ ସଙ୍ଗାତ, ମୁଁ କିଛି ବୁଝିପାରୁନି। ଭୋରରୁ ଆସିବ ବୋଲି କହି ସକାଳ ଘଡ଼ିକରେ ମୋ ପାଖରେ ପହଞ୍ଚିଲ, ଏବେ ପୁଣି କହୁଛ ଶୀଘ୍ର ଶୀଘ୍ର ନ ଚାଲି ଧୀରେ ଧୀରେ ଚାଲିବାକୁ।
କାହିଁକି କହୁଛି ତାର କାରଣ ଅଛି ନା।
କଣ କାରଣ?
କଣ କାରଣ ମୁଁ ସେ କଥା ତମକୁ ପରେ କହିବି। ଆଗ ଚାଲ, ସିଂହର ଗୁମ୍ଫାଟା ଆଉ ଅଳ୍ପ ବାଟ ରହିଲା, ସେଇ ଗୁମ୍ଫା ପାଖରେ ପହଞ୍ଚି ମୁଁ ତମକୁ କହିବି ତମକୁ କାହିଁକି ମୁଁ ଧୀରେ ଧୀରେ ଯିବାକୁ କହୁଛି। ମାନେ ଅସଲ ବୁଦ୍ଧିଟା ତମକୁ ମୁଁ ସେଇଠି ବତେଇ ଦେବି। ଚାଲ।
ହଉ, ଚାଲ।
ଇଏ ଠେକୁଆଟା କୁଆଡ଼େ ଗଲା? ସମୟ ଅତିବାହିତ ହେଇ ଚାଲିଛି, ମୋର ଭୋକ ପ୍ରବଳରୁ ପ୍ରବଳତର ହେଇ ଚାଲିଛି, ହେଲେ ଠେକୁଆର ଦର୍ଶନ ନାହିଁ। ଠେକୁଆଟା କଣ ମତେ ତାହେଲେ ଠକିଦେଲା? ତା କଥାବାର୍ତ୍ତାରୁ ଜଣା ପଡୁଥିଲା ସେ ଯାହା କହୁଛି ତା ନିଶ୍ଚୟ କରିବ ବୋଲି। ହେଲେ ଦିନ ଆସି ଘଡ଼ିଏ ହେଲାଣି, ତାର ଦର୍ଶନ ନାହିଁ। ହଉ, ଆସୁ, ଆଗ ତାକୁ ଖାଇବି, ତାପରେ ଯାଇ ତାର ବଂଶ କୁଟୁମ୍ବକୁ ମାରିକି ଖାଇବି।
ସଙ୍ଗାତ, ସଙ୍ଗାତ, ହେଇ ହେଇ, ସିଂହର ଗୁମ୍ଫା ହେଇଗଲା, ମତେ ଭାରି ଡର ଲାଗୁଛି ସଙ୍ଗାତ।
କିଛି ଡରିବାର ନାହିଁ, ମୁଁ ଅଛି, ମୁଁ ଅଛି। ତମକୁ ମୁଁ ଯାହା କହୁଛି ତମେ ସେଇଆ ସେଇଆ କରିବ, ବୁଝିଲ? ଶୁଣ, ମୋ ପାଖକୁ ଆସ, ମୁଁ ତମ କାନରେ କହୁଛି। ମନେ ରହିଲା ତ? ମୁଁ ଯାହା ଯାହା କହିଲି କିଛି ଭୁଲିବନି।
ନା, ଭୁଲିବିନି ଯେ, ତମେ ଚାଲିଯିବ ସଙ୍ଗାତ।
ନା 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 ନା, ଆଉ ତୁ ଭୟ କର ନା, ମୁଁ ଲୁଚି ଲୁଚି ସବୁ ଦେଖୁଥିବି। ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। କିଛି ବ୍ୟସ୍ତ ହୁଅନି, ଯା ଯା, ମୁଁ ଯାଉଛି, ସେ ବୁଦା ଆଢୁଆଳରେ ଲୁଚିକିରି ଥିବି, ତମେ ଯା।
ହଁ ହଁ, ହେ ପ୍ରଭୁ, ହେ ପ୍ରଭୁ, ମତେ ରକ୍ଷା କର ପ୍ରଭୁ, ରକ୍ଷା କର।
ଜମା ଛାଡ଼ିବିନି ସେ ଠେକୁଆକୁ, ମୁଁ ଜମା ଛାଡ଼ିବିନି। ମୁଁ ଠେକୁଆ ବଂଶକୁ ଲୋପ କରିଦେବି।
ପ୍ରଣାମ, ପ୍ରଣାମ ପଶୁରାଜ, ପ୍ରଣାମ।
ଏ ତୁ, ତୋର ତ ସାହସ କମ ନୁହେଁ। ସକାଳୁ ସକାଳୁ ଆସିବାକୁ କହି ଏତେ ବିଳମ୍ବ କଲୁ କାହିଁକି? ତତେ ଆହାର କରିବାକୁ ମୁଁ ସକାଳ ପ୍ରହରୁ ଅପେକ୍ଷା କରିଛି।
ଅପରାଧ କ୍ଷମା କରନ୍ତୁ ପଶୁରାଜ, କିନ୍ତୁ ମୁଁ ଜାଣି ଜାଣି ବିଳମ୍ବ କରିନି।
କଣ କହିଲୁ, କଣ କହିଲୁ? ତୁ ଜାଣି ଜାଣି ବିଳମ୍ବ କରିନୁ? ତାହେଲେ ଏତେ ବିଳମ୍ବ ହେଲା କାହିଁକି?
ଛାମୁ, ମୁଁ ଆପଣଙ୍କ ପାଖକୁ ତରତର ହେଇ ଆସିଲା ବେଳେ ଆଉ ଜଣେ ସିଂହ ଭେଟ ପଡ଼ିଗଲା। ସେ ମତେ କହିଲା ଆହାର କରିବ ବୋଲି।
ତାର ଏତେ ସାହସ, ସେ ପୁଣି ମୋ ଆହାରକୁ ଛଡେଇ ନେବାକୁ ଧୃଷ୍ଟତା କରିଛି।
ଖାଲି କଣ ସେତିକି?
ଆଉ?
ମୁଁ ତାକୁ କହିଲି ମତେ ଛାଡ଼ିଦେ, ମୁଁ ଏ ଜଙ୍ଗଲର ରାଜାଙ୍କୁ କଥା ଦେଇଛି, ତାଙ୍କରି ପାଖକୁ ଯାଉଛି, ସେ ମତେ ଆହାର କରିବେ। ମୋ କଥା ଶୁଣି ସିଏ ତ ପୁରା ରାଗି ପାଚି ଲାଲ ହେଇଗଲା। ଆଉ ପୁଣି କଣ କହିଲା ଜାଣନ୍ତି?
କଣ କହିଲା, କଣ କହିଲା ସେ? ମତେ ଶୀଘ୍ର କହ ଠେକୁଆ, କଣ କହିଲା ସେ?
କହିଲା ମୁଁ ହେଉଛି ଏ ଜଙ୍ଗଲର ରାଜା, ଆଉ କୋଉ ସିଂହ ରାଜା ଅଛି ବୋଲି ମୁଁ ଜାଣେନି। ମୁଁ ତତେ ଆହାର କରିବି, ମୋର ଯାହା ଇଚ୍ଛା ତା କରିବି, ମତେ କେହି ବାଧ୍ୟ କରିପାରିବେନି।
ତାର ପୁଣି ଏତେ ସାହସ?
ହଁ ଆଜ୍ଞା, ମୁଁ ତ ଛାର ଜୀବଟିଏ, ମୁଁ ଆଉ କଣ କରିପାରିଥାନ୍ତି ଯେ? ସେ ମତେ ଆହାର କରିବା ଆଗରୁ ପାଟି ମୁହଁ ଧୋଇବାକୁ ଯାଉଥିବା ବେଳେ ମୁଁ ଲୁଚିକିରି ଚାଲି ଆସିଲି। ଟିକେ ଡେରି ହଉ ପଛେ ମୁଁ ତ ମୋ ସତ୍ୟ ରକ୍ଷା କରି ଆପଣଙ୍କ ପାଖରେ ପହଞ୍ଚିଗଲି ନା।
ତୁ ମତେ ଦେଖେଇ ଦେଇପାରିବୁ ଠେକୁଆ, ଯିଏ ତୋତେ ବାଟରେ ଅଟକାଇ ଦେଲା ସେ ସିଂହ କୋଉଠି ରହେ ମତେ ଦେଖେଇ ପାରିବୁ?
ଅଳ୍ପ ଦେଖେଇବି ଆଜ୍ଞା, ଅଳ୍ପ ଦେଖେଇବି।
ବେଶ, ଏଇ କ୍ଷଣି ଚାଲ। ପ୍ରଥମେ ସେ ଅହଙ୍କାରୀ ସିଂହକୁ ମୁଁ ଉପଯୁକ୍ତ ଶାସ୍ତି ଦେବି, ତାପରେ ଯାଇ ଅନ୍ୟ କଥା। ଚାଲ।
କେମିତି ସେ ଜଙ୍ଗଲର ରାଜା ହେଇଛି, ମୁଁ ତାକୁ ଟିକେ ଦେଖିବି। ଚାଲ।
ଚାଲନ୍ତୁ ଆଜ୍ଞା।
ଓକେ ହୋ, ଓକେ ହୋ, ମୋ ବୁଦ୍ଧିଟା ଠିକ କାମ କରିଛି। ସିଂହ ରାଜା ଏବେ ଫାଶରେ ପଡ଼ିବାକୁ ଯାଉଛି। ଯା ରେ ବାପା, ଯା ଯା ଯା, ମୁଁ ଏବେ ତୋ ପଛେ ପଛେ ଯାଉଛି ଯେ। ଯା ଯା ଯା।
ଏଇଠି ମହାରାଜ, ଏଇଠି।
କାଇଁ, କୋଉଠି ସେ ସିଂହ ରହିଛି?
ଏଇ କୂଅ ଭିତରକୁ ଯାଆନ୍ତୁ ମହାରାଜ, ତାକୁ ଦେଖିପାରିବେ।
ସତେ ତ।
ଆପଣ କଣ ଭାବୁଥିଲେ ମୁଁ ଆପଣଙ୍କୁ ମିଛ କହୁଛି ବୋଲି? ମହାରାଜ, ଆଉ ବିଳମ୍ବ ନ କରି ସେ ମୂର୍ଖକୁ ଶାସ୍ତି ଦିଅନ୍ତୁ।
ତୁ ଠିକ କହିଛୁ ଠେକୁଆ, ଏଇକ୍ଷଣି ମୁଁ ତାକୁ ଉପଯୁକ୍ତ ଶାସ୍ତି ଦେବି। ଆରେ କହୁଛି କଣ ନା, ସେ ହଉଛି ଜଙ୍ଗଲର ରାଜା। ଏଇ, ତୋର ଏତେ ସାହସ, ତୋର ଏତେ ସାହସ! କଣ କହିଲୁ, କଣ କହିଲୁ? ତୁ ଏ ବଣର ରାଜା? ତୁ ଏ ବଣର ରାଜା? ହଁ, ମୁଁ ଏ ବଣର ରାଜା। ହଁ, ମୁଁ ଏ ବଣର ରାଜା। ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି। ମୁଁ ତତେ ଏଇ କ୍ଷଣି ହତ୍ୟା କରିବି, ମୁଁ ତତେ ଏଇ କ୍ଷଣି ହତ୍ୟା କରିବି।
ମରିଗଲି, ମରିଗଲି। ସେ ସିଂହ କୁଆଡ଼େ ଗଲା? ସେ ସିଂହ କୁଆଡ଼େ ଗଲା? ମତେ ତ କାହିଁ କେଉଁଠାରେ ଆଉ ଦିଶୁନି।
ସିଏ ତ ଅସଲି ସିଂହ ନୁହଁ। ତମେ ଯାହାକୁ ସିଂହ ବୋଲି ଭାବୁଥିଲ, ସିଏ ଥିଲା ତମର ପ୍ରତିଛବି।
ଏ ଠେକୁଆ, ଏଇ ଠେକୁଆ, ମତେ ଟିକେ କୂଅ ଭିତରୁ ଉଦ୍ଧାର କର।
ତମେ ସିଂହ ବହୁତ ବଳୁଆ, ମୋଠୁ କାହିଁ କେତେ ଗୁଣ ବଡ଼। ମୁଁ କଣ ତମକୁ ଉଠେଇ ପାରିବି? ମୋର ଏତେ ବଳ ଆସିବ କାହୁଁ?
ଏ ଠେକୁଆ, ମତେ ଉଦ୍ଧାର କର।
ଓକେ ହୋ, ଓକେ ହୋ। କଣ ସଙ୍ଗାତ, ମୋ ବୁଦ୍ଧି କାମ ଦେଲା ନା ନାହିଁ?
ଆଉ ତମ ପାଇଁ ମୋ ଜୀବନ ରହିଗଲା। ତମକୁ ବହୁତ ବହୁତ ଧନ୍ୟବାଦ ବିଚରା ସିଂହ।
ବିଚରା ନୁହଁ, ବିଚରା ନୁହଁ। ଏ ଅହଙ୍କାରୀ ସିଂହକୁ ଏଭଳି ଶାସ୍ତି ଦେବା ଦରକାର ଥିଲା। ଜଙ୍ଗଲର ରାଜା ବୋଲାଉଛି, କିନ୍ତୁ ନିରୀହ ପଶୁମାନଙ୍କୁ ଆହାର କରୁଛି। ରାଜା ସିନା ପ୍ରଜାର ମଙ୍ଗଳ କରେ, ରାଜା କଣ ପ୍ରଜାର ନିଧନ କରେ? ଯେଉଁ ରାଜା ପ୍ରଜାର ଅନିଷ୍ଟ କରେ, ତାର ଶେଷ ପରିଣତି ଏଇ ସିଂହ ପରି ହୁଏ। ଚାଲ ସଙ୍ଗାତ, ଚାଲ। କଣ ହେଲା ବୋଲି ତେଣୁ ସଙ୍ଗାତୁଣି ବ୍ୟସ୍ତ ହେଇ ଅପେକ୍ଷା କରିଥିବେ।
ବିଚାରୀ ବଡ ଚିନ୍ତାରେ ଥିବ।
ଚାଲ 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 ଚାଲ, ଆଉ ଡେରି ନ କରି ଶୀଘ୍ର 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 ଘରକୁ ପଳେଇଯିବା। ଚାଲ।
ହଉ, ଚାଲ ଚାଲ।
ଓକେ ହୋ, ଓକେ ହୋ, ଓକେ ହୋ।
ଭାରି ମଜା ଲାଗିଲା ଆଈ, ବଢିଆ ଗପ ଶୁଣିଲୁ।
ଭାରି ମଜା ଲାଗିଲା ଆଈ।
ଆଉ ଆମ ପ୍ରଶ୍ନର ଉତ୍ତର ବି ପାଇଗଲୁ।
ଏବେ ତାହେଲେ କୁହ, କିଏ ବେଶୀ ବଳୁଆ?
ଆଈ, ଖାଲି ଦେହରେ ବଳ ଥିଲେ ହବନି, ବୁଦ୍ଧିର ବଳ ଥିବା ବି ଦରକାର।
ସେଇ ବୁଦ୍ଧି ବଳରେ ବିଲୁଆ ତା ସାଙ୍ଗ ଠେକୁଆର ଜୀବନ ରକ୍ଷା କରିପାରିଲା ବଳଶାଳୀ ସିଂହ ପାଖରୁ। ଆଉ ସିଂହ ତାର ବହୁତ ବଳ ଥିଲେ କଣ ହବ, ବୁଦ୍ଧି ନଥିବାରୁ ଶେଷରେ ମଲା। ସେଇଥିପାଇଁ ପରା କଥାରେ କହନ୍ତି, ବୁଦ୍ଧିକୁ କର ଆଗୁସାର, ପଣ୍ଡିତ ଜନଙ୍କ ବ୍ୟବହାର।
ହଁ ଆଈ, ବୁଦ୍ଧିର ବଳ ହିଁ ଅସଲ ବଳ।
ହଉ ପିଲେ, ଆଜି ପାଇଁ ତ ଗପ ସରିଲା। ଏବେ କାହାଣୀ ପେଡ଼ି ବନ୍ଦ କରି ଉଠିବା। ମୋ କଥାଟି ଏତିକି।
ଫୁଲ ଫୁଟେ କେତକୀ।